ସାହାଯ୍ୟର ହାତ ବଢ଼ାଇ ପୁଣି ଚର୍ଚ୍ଚାରେ ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ରାମସଙ୍କର ନନ୍ଦ। ସାହାଯ୍ୟର ହାତ ବଢ଼ାଇ ସାରା ସତ୍ୟବାଦୀରେ ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ରାମସଙ୍କର ନନ୍ଦ। ସତ୍ୟବାଦୀର ମାଟିର ପୁଅ, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ, ଦୁଃଖୀରଙ୍କିଙ୍କ ଆଶାବାଡ଼ି ଶ୍ରୀଯୁକ୍ତ ରାମସଙ୍କର ନନ୍ଦ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ଲାଣ୍ଡୁପଡ଼ା ହରିଜନ ସାହିରେ ମା ମହାମାୟାଙ୍କ ଆଶୀର୍ବାଦ ଲାଭ କରିବା ସହ ସ୍ୱର୍ଗତ ସନିଆ ଭୋଇଙ୍କ ଏକାଦଶାହ କାର୍ଯ୍ୟରେ ଯୋଗଦେଇ ହତଭାଗିନୀ ସ୍ତ୍ରୀ ଓ ଝିଅ ପୂଜା ଭୋଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେଇଥିଲେ। ତତ୍ସହିତ ଝିଅ ପୂଜା ଭୋଇ ପାଠପଢ଼ା ଓ ନିଯୁକ୍ତିର ସମସ୍ତ ବ୍ୟବସ୍ଥା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶୋକାକୁଳ ପରିବେଶରେ ସଂଗ୍ରାମ ପ୍ରକାଶ, ଗୁଡୁଲ ଚନ୍ଦନ ଓ ପାଖାପାଖି ଅଞ୍ଚଳର ପ୍ରାୟ 50ରୁ ଅଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଏହିଭଳି ଗରିବ ଶ୍ରେଣୀର ଲୋକମାନଙ୍କ ସହିତ ଆଗରୁ ଥିଲି, ଏବେ ଅଛି, ଆଗକୁ ରହିବି ମଧ୍ୟ ଏବଂ ସାରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ଶ୍ରୀ ନନ୍ଦ କହିଛନ୍ତି। ସତ୍ୟବାଦୀରୁ ପୁରୀ ବ୍ୟୁରୋ ଚିଫ୍ ଦେବ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହୋଇଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।